ଦେଖନ୍ତୁ, ମୁଁ କହୁଛି, ଚାଲୁଣି କହୁଛି ଛୁଞ୍ଚିକୁ। କଂଗ୍ରେସ ଦଳ, ବିଜୁ ଜନତା ଦଳ କହିବାର ଅବସ୍ଥାରେ ଅଛନ୍ତି ଓଡ଼ିଶାରେ? ଓଡ଼ିଶା ସ୍ୱାଧୀନତା, ଭାରତ ସ୍ୱାଧୀନ ପରଠୁ ଯେଉଁମାନେ ଦୀର୍ଘ ଦିନ ଧରିକି ଓଡ଼ିଶା ପ୍ରଦେଶକୁ ଶାସନ କଲେ, ଆଉ କ'ଣ କ'ଣ ଲାଞ୍ଛନା, କ'ଣ କ'ଣ ପ୍ରବଞ୍ଚନା, କ'ଣ କ'ଣ ଦୁର୍ନୀତି କରିଛନ୍ତି, ତାର କିଛି ଇଏ ଅଛି? ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ କହିଲେ ଯେ ଜିରୋ ଟଲରେନ୍ସ, ଆମେ ପାତାଳରେ ଥିଲେ ବି ଖୋଜିକି ବାହାର କରିବୁ, ଯଦି କରିନଥାନ୍ତେ କହିଥାନ୍ତେ। ଯଦି ତାଙ୍କ ଭଳିଆ ମାନେ କହିଦେଇକି ରହିବା ଲୋକ ତ ନୁହଁ। ଫଟୋ ରାଜନୈତିକ ଜୀବନରେ ଫଟୋ କିଏ କାହା ସାଙ୍ଗରେ ଉଠେଇଲା, ସେଥିରେ କିଛି ଇଏ ଅଛି? ଏବେ ଯାଉଛି, ଆପଣ ଛିଡ଼ା ହେଇକି ଫଟୋ ଉଠେଇଲେ, କାଲି ଆପଣଙ୍କ ନାଁରେ ଗୋଟେ ଆରୋପ ଆସିଲା, ଏ ଏମିତି କହିଲେ, ସେ ତ କିଛି କଥା ନୁହଁ। ଯଦି ତାକୁ ଆକ୍ସନ୍ ନ ନିଆଯାଏ ତାହେଲେ କଥା ହୁଅନ୍ତା। ଯେମିତି ମୁଁ ଉଦାହରଣ ଦେଉଛି, ଆପଣଙ୍କର ମମିତା ମେହେର ଘଟଣାରେ ଯାହା ନାଁରେ ଆରୋପ ଆସିଲା, ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଲେ? ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଥିଲେ? ଯେଉଁ ଲ ମିନିଷ୍ଟର, ପୂର୍ବତନ ଲ ମିନିଷ୍ଟର ପ୍ରତାପ ଜେନାଙ୍କ ନାଁରେ ଆରୋପ ଆସିଥିଲା, ଆକ୍ସନ୍ ନେଇଥିଲେ? ତେଣୁ ଇଏ ସେଭଳିଆ ସରକାର ନୁହଁ। ଯାହା ନାଁରେ ଆରୋପ ଆସିଲା ତା ପାଇଁ ତଦନ୍ତ କରିକି ସ୍ପଷ୍ଟ ଏବଂ ଦୁଧ କା ଦୁଧ ପାନି କା ପାନି ହେବ। ଏଥିରେ କୌଣସି ଇଏର ଆବଶ୍ୟକ। କୁଆଡ଼େ ଯାଇଥିଲେ? କୁଆଡ଼େ? ନା, ଆପଣ କହୁଛନ୍ତି ଅସୁସ୍ଥତା କାରଣ, ସେ ତ କହୁନାହାନ୍ତି ଅସୁସ୍ଥତା କାରଣ। କେଉଁଠି ମଝି ମଝିରେ ଯେଉଁମାନେ ସୁନା ଚାମଚ ନେଇକରି ଜନ୍ମ ହେଇଥାନ୍ତି, ସେମାନେ ମଝି ମଝିରେ ତାଙ୍କର ଛୁଟି ପାର୍ଟି ପାଇଁ ଯାଆନ୍ତି। ଏବଂ ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କର ଶରୀର ସୁସ୍ଥ ରହୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ଆସନ୍ତୁ, ବିଧାନସଭା ଚାଲିଲା ବେଳେ ବିଧାନସଭାକୁ ଆସନ୍ତୁ, ଫିଲ୍ଡକୁ ଆସନ୍ତୁ, ଭଲ କଥା। 24 ବର୍ଷରେ କେତେ ଫିଲ୍ଡକୁ ଯାଆନ୍ତି ଆପଣ ଦେଖିନାହାନ୍ତି? ଓଡ଼ିଶାବାସୀ ଦେଖିନାହାନ୍ତି? ତେଣୁ